କ୍ୱାଡର ପ୍ରଥମ ଶିଖର ସମ୍ମିଳନୀ ଅନୁଷ୍ଠିତ। ଭର୍ଚୁଆଲ ମୋଡରେ ଅନୁଷ୍ଠିତ ସମ୍ମିଳନୀରେ ଚୀନର ବଦମାସିକୁ ଚେକ୍ ଦେବା ପାଇଁ ଚାଲିଛି ରଣନୀତି ପ୍ରସ୍ତୁତି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଭର୍ଚୁଆଲ ମୋଡରେ ପରସ୍ପର ସହ କଥା ହୋଇଛନ୍ତି। ସମ୍ମିଳନୀରେ ଭାଗ ନେଇ ଭାରତର ପ୍ରାଚୀନ ଦର୍ଶନରେ ବସୁଧୈବ କୁଟୁମ୍ବକମକୁ ସକାରାତ୍ମକ ଦୃଷ୍ଟିକୋଣରେ ଦେଖାଯାଇଥାଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ବିଶ୍ୱକୁ ଆମେ ଏକ ପରିବାର ବୋଲି ଭାବିଥାଉ। ପରସ୍ପରର ସହଯୋଗରେ ନୂଆ ଶିଖର ଛୁଇଁ ପାରିବା ବୋଲି ସେ କହିଛନ୍ତି। ଭାରତ ଓ ପ୍ରଶାନ୍ତ ମହାସାଗର ମଧ୍ୟରେ ଦେଶମାନଙ୍କରେ ଧର୍ମନିରପେକ୍ଷ ସ୍ଥିରତା ଓ ସମୃଦ୍ଧି ବୃଦ୍ଧି ପାଇଁ ଭାରତ ସହଯୋଗ ବଢ଼ାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହି କ୍ଷେତ୍ରରେ କ୍ୱାଡ ଦେଶମାନଙ୍କ ମଧ୍ୟରେ ସହଯୋଗିତାରେ କାମ କରିବାକୁ ପ୍ରତିବଦ୍ଧ ବୋଲି କହିଛନ୍ତି। ଏହା ଏକ ବିଶେଷ ମୁହୂର୍ତ୍ତ। ବ୍ୟବହାରିକ ସମାଧାନ ଓ ସଠିକ ପରିମାଣ ଉପରେ ଫୋକସ୍ କରାଯିବ। ଆମେ ଏକ ମହତ୍ୱାକାଂକ୍ଷୀ ମିଳିତ ପ୍ରୟାସ ଆରମ୍ଭ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି ବାଇଡେନ୍। କୋଭିଡ ଟିକା ଉତ୍ପାଦନକୁ ଆହୁରି ବୃଦ୍ଧି କରାଯାଇ ସମସ୍ତ ଦେଶ ମଧ୍ୟରେ ବଣ୍ଟନ କରିବାକୁ ମଧ୍ୟ ସେ କହିଛନ୍ତି। ସମ୍ମିଳନୀରେ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଭାଗ ନେଇଛନ୍ତି। ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। କୋଭିଡରୁ ଆରମ୍ଭ କରି କ୍ଲାଇମେଟ୍ ଚେଞ୍ଜ ଉପରେ କରାଯାଉଛି ଆଲୋଚନା। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ମୁକ୍ତ ଓ ଅବାଧ ବାଣିଜ୍ୟ ନେଇ ବାଟ ଖୋଜୁଛନ୍ତି।
We are united by our democratic values and our commitment to a free, open and inclusive Indo-Pacific. Our agenda today, covering areas like vaccines, climate change and emerging technologies, make the Quad a force for global good. I see this positive vision as an extension of India's ancient philosophy of Vasudhaiva Kutumbakam, which regards the world as one family. We will work together closer than ever before.
And we're launching an ambitious new joint partnership that is going to boost vaccine manufacturing and for the global benefit and strengthen vaccinations to benefit the entire Indo-Pacific. We're establishing a new mechanism to enhance our cooperation and raise our mutual ambitions as we address accelerating climate change. And we're renewing our commitment to ensure that our region is governed by international law, committed to upholding universal values and free from coercion. We've got a big agenda ahead of us, gentlemen, as you well know, but I'm optimistic about our prospects. The Quad is going to be a vital arena for cooperation in the Indo-Pacific.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇ କ୍ୱାଡର ପ୍ରଥମ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଛି ଏବଂ ଯେତେବେଳେ ଇଣ୍ଡୋ ପାସିଫିକ୍ ଯଦି ଆଜେଣ୍ଡା କଥା କହିବା, ଇଣ୍ଡୋ ପାସିଫିକ୍ ରିଜିୟନରେ ମୁକ୍ତ ଏବଂ ଅବାଧ ବାଣିଜ୍ୟ ନେଇ ବାଟ ଖୋଜା ଚାଲିଛି, ସେତେବେଳେ ଚୀନର ବଦମାସିକୁ ଚେକ୍ ଦେବା କଥା ଯଦି କହିବା, ଚୀନ ଯେଉଁଭଳି ଭାବରେ ଡିଫେନ୍ସିଭ ବିହେଭିୟର କରୁଛି, ଅଫେନ୍ସିଭ ବିହେଭିୟର କରୁଛି ଇଣ୍ଡୋ ପାସିଫିକ୍ ରିଜିୟନରେ, ତାକୁ ଚେକ୍ ଦେବା ପାଇଁ ଚାରି ଦେଶ ମିଶି ଗୋଟେ ରଣନୀତି ପ୍ରସ୍ତୁତ କରୁଛନ୍ତି ବା ୟା ଉପରେ ଫୋକସ୍ କରୁଛନ୍ତି, କହିପାରିବା?
ନିଶ୍ଚିତ ଭାବରେ ଚାରୋଟି ଦେଶ ଭାରତର, ଆମେ କହିପାରିବା ଭାରତ ଓ ପ୍ରଶାନ୍ତ ସାଗରୀୟ ଅଞ୍ଚଳ ମାନଙ୍କର ଦେଶମାନଙ୍କ ନେତୃତ୍ୱ ନେଉଥିବା ଚାରୋଟି ଦେଶ ବର୍ତ୍ତମାନ ଚାଇନାର ପ୍ରଭାବ ଏହି ଦେଶମାନଙ୍କ ଉପରେ କମ କରିବା ପାଇଁ ଏବଂ ଚାଇନାର ଯୋଉ ପ୍ରକାର ଏକଚାଟିଆ ନୀତି ଅଛି ତାକୁ କମ କରିବା ପାଇଁ, ଦେହବଳ ଦେଖାଇକିରି କିଭଳି ନିଜର ପଡୋଶୀ ରାଷ୍ଟ୍ରମାନଙ୍କୁ ଧମକ ଚମକ କରିବା ତାକୁ କମ କରିବା ପାଇଁ ଗୋଟେ ଇନିସିଏଟିଭ ନିଆଯାଇଛି। କିନ୍ତୁ କେବଳ ଚାଇନା ଯେ ସେଣ୍ଟର ଅଫ ଆକ୍ଟିଭିଟି ରହିବ ତାହା ନୁହେଁ, ତା ବିୟଣ୍ଡ ଯାଇକିରି ମଧ୍ୟ କ୍ୱାଡରେ ଅଷ୍ଟ୍ରେଲିଆ, ଜାପାନ, ଆମେରିକା ଓ ଇଣ୍ଡିଆ କଥାବାର୍ତ୍ତା କରିଛନ୍ତି ଯେ କିଭଳି ଭାବରେ ବିଶ୍ୱ ସ୍ତରରେ ସେମାନେ କାମ କରିପାରିବେ କ୍ଲାଇମେଟ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ଉପରେ। ଏବେ ବର୍ତ୍ତମାନ ଇମିଡିଏଟଲି କାମ କରାଯାଉଛି କିଭଳି ଭାବରେ ଟେକ୍ନୋଲୋଜିକୁ ୟୁଜ କରିକିରି ବିଭିନ୍ନ ସାମାଜିକ, ଅର୍ଥନୈତିକ ଏବଂ ବୈଶ୍ୱିକ ସମସ୍ୟାକୁ ସମାଧାନ କରାଯାଇ ପାରିବ। ତୃତୀୟ କଥା ହଉଛି, କଥା ହେଇଛନ୍ତି କରୋନା ଭାଇରସ ଭ୍ୟାକ୍ସିନ ଉପରେ। ତେଣୁ ଭ୍ୟାକ୍ସିନକୁ କିଭଳି ଭାବରେ ୟୁଜ କରାଯାଇ ପାରିବ ଏବଂ ଆମେ ଯାହା ବର୍ତ୍ତମାନ ଖବର ପାଉଛୁ ଯେ ଭାରତ ସରକାରଙ୍କର ସପୋର୍ଟ କରିବା ପାଇଁ ତିନୋଟି ରାଷ୍ଟ୍ର ରାଜି ହେଇଛନ୍ତି, କ୍ୱାଡର ଯୋଉ ଅନ୍ୟ ତିନୋଟି ମେମ୍ବର ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ।
ତେଣୁ ଭାରତ ବର୍ତ୍ତମାନ ଭ୍ୟାକ୍ସିନ କ୍ୟାପିଟାଲ ବର୍ତ୍ତମାନ କୁହାଯାଉଛି ଭାରତକୁ। ଆଉ ଖାସ କରିକି ନରେନ୍ଦ୍ର ମୋଦୀ ସରକାରଙ୍କ ଅଣ୍ଡରରେ ବର୍ତ୍ତମାନ ଭ୍ୟାକ୍ସିନ ମୈତ୍ରୀ ଯୋଉ ମୁଭମେଣ୍ଟ ଆରମ୍ଭ ହେଇଛି ସାରା ବିଶ୍ୱରେ ଭାରତ ଭ୍ୟାକ୍ସିନ ସପ୍ଲାଏ କରିବା ପାଇଁ, ସେଥିରେ ମଧ୍ୟ କ୍ୱାଡ ସପୋର୍ଟ କରିବ ଏବଂ ସମର୍ଥନ କରିବ। ତେଣୁ ଏହା ଗୋଟେ ବହୁତ ପଜିଟିଭ ଇନିସିଏଟିଭ ନିଆଯାଇଛି ଏବଂ ଆଶା କରାଯାଉଛି ଚାଇନାକୁ ଅଟକେଇବା ସହିତ ଭାରତ ମଧ୍ୟ ଏହା ଦ୍ୱାରା ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ସହିତ ଆହୁରି ସମ୍ପର୍କକୁ ବ୍ୟକ୍ତିଗତ ବା ବାଇଲାଟରାଲ, ଦ୍ୱିପାକ୍ଷିକ ଭାବରେ ଆହୁରି ଷ୍ଟ୍ରେଙ୍ଗଥେନ କରିବ। ଏବଂ ଯୋଉ ଚତୁର୍ଦ୍ଧା ବୋଲି ଆମେ କହୁଛୁ, ଚାରିଟି ରାଷ୍ଟ୍ର ଆସିକରି ଭାରତ ଓ ପ୍ରଶାନ୍ତ ସାଗର ମହାସାଗରୀୟ ଅଞ୍ଚଳରେ ଶାନ୍ତି, ମୈତ୍ରୀ, ବ୍ୟବସାୟ, ବାଣିଜ୍ୟ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ଲାଗୁଛି ଗୋଟେ ପ୍ରକାର ସେପ୍ ଧୀରେ ଧୀରେ ନଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଆଲୋଚନା କରୁଥିଲେ। କ୍ୱାଡର ପ୍ରଥମ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଛି ଏବଂ ଯାହା ଆଜେଣ୍ଡା ରହିଛି କ୍ୱାଡ ଶିଖର ସମ୍ମିଳନୀର, ଯେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି, ବିଶେଷ କରି ଇଣ୍ଡୋ ପାସିଫିକ ଅଞ୍ଚଳରେ ମୁକ୍ତ ଏବଂ ଅବାଧ ବାଣିଜ୍ୟ ନେଇ ବାଟ ଖୋଜା ଚାଲିଛି। ତା ଛଡ଼ା କୋଭିଡ ପରିସ୍ଥିତି, ଭ୍ୟାକ୍ସିନ୍ ଆବଣ୍ଟନ, ଇଏ ସବୁ ଭିତରେ ମେନ୍ ଫୋକସ୍। ଆଉ ଗୋଟେ ଯାହା ରହିଛି, ଚୀନ ଯେଉଁଭଳି ଭାବରେ ବିହେଭିୟର ଦେଖାଉଛି, ମୁକ୍ତ ଅବାଧ ବାଣିଜ୍ୟ ନେଇ ଯେତେବେଳେ ବାଟ ଖୋଜା ଚାଲିଛି, ଚୀନକୁ କିଭଳି ଭାବରେ ଚାରି ଦେଶ ମିଶିକରି ଚେକ୍ ଦେବେ ସେ ନେଇ ମଧ୍ୟ ଫୋକସ୍ କରାଯାଉଛି। ତେଣୁ ଏଇ ମିଟିଂର ଗୁରୁତ୍ୱ ବେଶ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବାରୁ।